ମୟୂରଭଞ୍ଜ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ କର୍ତ୍ତୃପକ୍ଷ ବା ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ଜବତ ହୋଇଛି 2000 ଟଙ୍କିଆ ନୋଟ୍ର ରୂପା ପ୍ରତିଶ୍ରୁତି। ତା ସହିତ ଜବତ ହୋଇଛି ପ୍ରାୟ 42 ଲକ୍ଷ ଟଙ୍କା। ଏତେ ନଗଦ ଜବତ ହେବାରେ ଏହା ତୃତୀୟ ସର୍ବାଧିକ। ଏହା ସହିତ 659 ଗ୍ରାମର ସୁନା ଜବତ ହୋଇଛି। ଭୁବନେଶ୍ୱରର ବଡ଼ଗଡ଼ ବ୍ରିଡ୍ କଲୋନୀରେ ଚାରିତାଲା ବିଶିଷ୍ଟ କୋଠା ଘର, ବାଲେଶ୍ୱରରେ ଚାରିତାଲା ବିଶିଷ୍ଟ ଘର, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର କଳିଙ୍ଗ ବିହାରରେ ଅଧା ତିଆରି କୋଠା, ବାଲେଶ୍ୱରରେ ତିନୋଟି ପ୍ଲଟ୍ ସନ୍ତୋଷଙ୍କ ନାଁରେ ଥିବା ଜଣାପଡ଼ିଛି। ସେହିପରି ତାଙ୍କର ଗୋଟିଏ ଚାରିଚକିଆ ଏବଂ ତିନି ଚକିଆ ଦୁଇ ଚକିଆ ଯାନ ମଧ୍ୟ, ତିନୋଟି ଦୁଇ ଚକିଆ ଯାନ ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କର 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ତେବେ 200 ଟଙ୍କିଆ ନୋଟ୍ର ରୂପା ପ୍ରତିକୃତି ଆପଣ ଦେଖୁଛନ୍ତି, ଯାହାକି ଜବତ କରାଯାଇଛି। ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରୁ 2000 ଟଙ୍କିଆ ଏ ନୋଟ୍ର ପ୍ରତିକୃତି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରୁ ଏତେ ପରିମାଣର ବର୍ତ୍ତମାନ ଜବତ ହୋଇଛି ଟଙ୍କା ଏବଂ ରୂପା ପ୍ରତିକୃତି ମଧ୍ୟ ଜବତ ହୋଇଛି। କ'ଣ ପୁରା ସୂଚନା, ଏତେ ଏବେ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଜବତ କରାଯାଇଛି ତାଙ୍କ ଘରୁ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବାରିପଦାର ଆଇଟିଡିଏର ଜଣେ କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ଦାସ ଗତକାଲି ତାଙ୍କର ଆୟ ବହିର୍ଭୂତ ଲିଙ୍କରେ ଘର ଚଢ଼ଉ କରାଯାଇଥିଲା। 11ଟା ଜାଗାରେ ଏକକାଳୀନ ଚଢ଼ଉ ହୋଇଥିଲା। ଭୁବନେଶ୍ୱର, ବାଲେଶ୍ୱର ଏବଂ ତା ସହିତ ମୟୂରଭଞ୍ଜ, ଏଭଳି ବିଭିନ୍ନ ଜାଗାରେ ଚଢ଼ଉ ହୋଇଥିଲା। ଚଢ଼ଉ ବେଳେ ଗତକାଲି ନଗଦ ତାଙ୍କ ଘରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା। ତା ବାଦ ବିଭିନ୍ନ ଜାଗାରେ, ସେ ବାଲେଶ୍ୱର ହେଉ, ସେ ମୟୂରଭଞ୍ଜ ହେଉ, ଭୁବନେଶ୍ୱର ହେଉ, ଅନେକ ଗୁଡ଼ିଏ ଘର ତାଙ୍କର ମଧ୍ୟ ଠାବ କରାଯାଇଥିଲା। କେବଳ ସେତିକିରେ କିନ୍ତୁ ସୀମିତ ରହିଲାନି। ଏ ଖୋଲତାଡ଼ ବେଳେ ଦ୍ୱିତୀୟ ଦିନ ମଧ୍ୟ ଜାରି ରହିଛି ଖୋଲତାଡ଼। ଆଜି ମଧ୍ୟ ତାଙ୍କର ଚଢ଼ଉ କରାଯାଉଛି। ବରଗଡ଼ ସ୍ଥିତ ତାଙ୍କର ଗୋଟିଏ ଘର ରହିଛି, ସେଇ ଘରେ ବର୍ତ୍ତମାନ ସନ୍ତୋଷ ଦାସକୁ ନେଇକି ଅଧିକ ସର୍ଚ୍ଚ ଜାରି ରଖିଛି ଭିଜିଲାନ୍ସ। କିନ୍ତୁ ବଡ଼ କଥା ହେଉଛି କି ତାଙ୍କ ଘର ସର୍ଚ୍ଚ ବେଳେ ଗତକାଲି ବିଳମ୍ବିତ ରାତି ଆଡ଼କୁ 28 ଲକ୍ଷରୁ ଅଧିକ ଟଙ୍କାର ଗୋଟେ କ୍ୟାସ୍ ଜବତ କରାଯାଇଥିଲା। ତେଣୁ ଏବେ ଟୋଟାଲ ଯେଉଁ ଜବତ କ୍ୟାସ୍ ହେଉଛି, 41 ଲକ୍ଷରୁ ଅଧିକ ଟଙ୍କା ଜବତ କ୍ୟାସ୍ ଜବତ ହେଇଛି, ସୁନା ଜବତ ହେଇଛି, 600 ଗ୍ରାମ ଓଜନରୁ ଅଧିକ ସୁନା ମଧ୍ୟ ଜବତ ହେଇଛି। ଏତଦ୍ ବ୍ୟତୀତ କୋଠା, ଅନେକ ଗୁଡ଼ିଏ କୋଠା, ପ୍ଲଟ୍ ଏବେ ମଧ୍ୟ ଜବତ କରାଯାଇଛି। ବଡ଼ଗଡ଼ ତାଙ୍କ ଘରୁ ଆଜି ଯେତେବେଳେ ଦ୍ୱିତୀୟ ଦିନ ଚଢ଼ଉ ବେଳେ ସେଠୁ ମଧ୍ୟ ରୂପାର ଟଙ୍କା ଜବତ ହେଇଛି ଏବଂ ରୂପାର ଜିନିଷ ଏବଂ ସୁନା କିଛି ମଧ୍ୟ ଜବତ ହେଇଛି। ତେଣୁ ଏତେ ବଡ଼, ମାନେ ଏତେ ଟଙ୍କାର, ବିପୁଳ ଟଙ୍କାର ଅଧିକାରୀ ସେ କେମିତି ଗଲେ? ଏତେ ଟଙ୍କା ସେ କେଉଁଠୁ ଆଣିକି ଠୁଳ କରିଥିଲେ? ଜଣେ ସାଧାରଣ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ଠାବ ହେବା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ଟଙ୍କା ସେ କେଉଁଠୁ ଆଣିଲେ, କେମିତି ଆଣିଲେ, ତାକୁ ନେଇକି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଚାଲିଛି। ଏତଦ୍ ବ୍ୟତୀତ ଏତେ ସମ୍ପତ୍ତିର ଅଧିକାରୀ କେଉଁଠୁ କେମିତି ହେଲେ? ଆଜି ଯାହା ଜଣାପଡ଼ୁଛି କି ଭିଜିଲାନ୍ସ ଅଧିକାରୀଙ୍କ କହିବା କଥା କି ସନ୍ତୋଷଙ୍କ ପାଇଁ ଅଡ଼ୁଆ ଏବେ ବଢ଼ୁଛି। କାହିଁକି ନା ସେ ଗିରଫ ହେବାର ସମସ୍ତ ସିଗ୍ନାଲ ଭିଜିଲାନ୍ସ ଆଡ଼ୁ ମିଳିସାରିଲାଣି। ତାଙ୍କୁ ଆଉ କିଛି ସମୟ ପରେ ଭିଜିଲାନ୍ସ ଗିରଫ ମଧ୍ୟ ଦେଖେଇବେ ଏବଂ କୋର୍ଟ ଚାଲାଣ ମଧ୍ୟ କରିପାରନ୍ତି। ତେଣୁ ନିହାତି ଭାବରେ ପୁଣି ଜଣେ କୁବେର ଅଫିସର, ଯିଏକି ଆୟ ତାର କଳା ଅସାଧୁ କାରବାର କରିକି ଅସାଧୁ ଉପାୟରେ ଟଙ୍କା ରୋଜଗାର କରିଥିଲେ ଏବଂ ଏଇ ଅସାଧୁ ଉପାୟ ଆଜି ତାଙ୍କ ପାଇଁ ଅଡ଼ୁଆ ହେବାକୁ ଯାଉଛି। ଏବଂ ଏଇ ଅସାଧୁ ଉପାୟ ଯୋଗୁଁ ସେ ବର୍ତ୍ତମାନ କାଠଗଡ଼ାର ଭିତରେ ମାନେ ସମ୍ମୁଖୀନ ହେବେ ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଭିଜିଲାନ୍ସ ଏକ ପ୍ରକାର ସଜବାଜ ହେଉଛି। ତେଣୁ ନିହାତି ଭାବରେ କୁବେର ଅଫିସରଙ୍କର ତାଲିକା ଧୀରେ ଧୀରେ ମଧ୍ୟ ଲମ୍ବିବାର ଲାଗିଛି। ନିକଟରେ ପ୍ରତାପ ସାମଲ, ଯିଏକି ପୋଲିସ ହାଉସିଂ କର୍ପୋରେସନର ଥିଲେ, ତାଙ୍କର ମଧ୍ୟ ସେ ଏତେ ଟଙ୍କା ମିଳିଥିଲା ଯେ ଭିଜିଲାନ୍ସ ତାଜୁବ ହୋଇଯାଇଥିଲା। ତା ପୂର୍ବରୁ ଜଣେ କନେଷ୍ଟବଳ, ତାଙ୍କର ମଧ୍ୟ କୋଟି କୋଟି ଟଙ୍କା ଠାବ କରାଯାଇଥିଲା। ତେଣୁ ଏ କୁବେର ଅଫିସରଙ୍କର ମାନେ ତାଲିକା ଥମିବାର ନାଁ ହିଁ ନେଉନି। ଏବଂ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, 132 କି 133 ଜଣଙ୍କୁ ସରକାର ତାଙ୍କର ଅସାଧୁ କାର୍ଯ୍ୟକଳାପ ପାଇଁ ବିଦା କରିସାରିଲେଣି। ତେଣୁ କ'ଣ ଆଙ୍କୁ ସରକାର ଗିରଫ କରିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାଙ୍କ ପରେ ହେବ? କ'ଣ ଇଏ ବି କ'ଣ ସେଇ 132 ଜଣ, 33 ଜଣଙ୍କ ପରେ ତାଙ୍କ ନାଁ ଆସିବ କି ସେ ତାଲିକାରେ ତାଙ୍କ ଏବଂ ତାଙ୍କୁ କ'ଣ ବିଦା କରିବେ କି? ତେଣୁ ଏଇଟା ଗୋଟେ ଚର୍ଚ୍ଚା ମଧ୍ୟ ହେଲାଣି। ତେଣୁ କୁବେର ଅସାଧୁ ଉପାୟରେ କୁବେର ଅଫିସର ହେବା ନିହାତି ଭାବରେ ତାଙ୍କ ପାଇଁ ଏବେ ମହଙ୍ଗା ପଡ଼ିଛି।
ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏକାଧିକ ଅଭିଯୋଗ ମଧ୍ୟ ଥିଲା, ଅସାଧୁ ଉପାୟ ଅବଲମ୍ବନ କରୁଥିବା ମଧ୍ୟ ତାଙ୍କ ବିରୁଦ୍ଧରେ ନୋଟିସ୍ ମଧ୍ୟ ଥିଲା।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।
କିନ୍ତୁ ତା ସତ୍ତ୍ୱେ ବି।
ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପୁଣି ଜଣେ କୁବେର ସରକାରୀ ବାବୁଙ୍କର ଇଏ କଳାଧନର ଚିଠା ଲମ୍ବା ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ନୋଟ୍ ଏବଂ 2000 ଟଙ୍କାର ଗୋଟିଏ ରୂପା ନୋଟ୍ର ପ୍ରତିକୃତି ମଧ୍ୟ ଜବତ କରିଛି ଭିଜିଲାନ୍ସ।